ମଧୁମେହ ରୋଗ, ଅନ୍ତଃସ୍ରାବୀ ରୋଗ ବିଭିନ୍ନ ପ୍ରକାରର। ସାଧାରଣ ମଧୁମେହ ରୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗରେ ଅନ୍ତଃସ୍ରାବୀ ବିଭାଗରେ ଆସୁଛି। ସେଥିରେ ଗ୍ରୋଥ୍ ଡିସଅର୍ଡ଼ର୍ସ, ଯେଉଁଥିରେ କି ଆମର ପିଲାମାନେ ଠିକ୍ ଭାବରେ ବଢ଼ିପାରନ୍ତି ନାହିଁ, ଗର୍ଭଧାରଣରେ ପ୍ରୋବ୍ଲେମ୍, ରିପ୍ରଡକ୍ଟିଭ୍ ପ୍ରୋବ୍ଲେମ୍ସ ଏବଂ ଥାଇରଏଡ଼୍ ପ୍ରୋବ୍ଲେମ୍, ଏମିତି ବିଭିନ୍ନ ପ୍ରକାର ରୋଗ ଅଛି। କିନ୍ତୁ ଦୁଃଖର କଥା, ଏହି ରୋଗର ସବୁ ପ୍ରିଭାଲେନ୍ସ ଆସ୍ତେ ଆସ୍ତେ ବଢ଼ିଯାଉଛି। ତ ସେଇଥିଲାଗି ଗବେଷଣାର ନିହାତି ଦରକାର, ଆଉ ଗବେଷଣାକୁ ପ୍ରେଜେଣ୍ଟ କରିବା ପାଇଁ ଫୋରମ୍ ଦରକାର। ଆମର ଏଇ କନଫରେନ୍ସ କରିବାର ଏକ ଉଦ୍ଦେଶ୍ୟ ହେଲା ସେଇଟା, ଗୋଟେ ଫୋରମ୍ ଦେବା। ତାହେଲେ କ'ଣ ହେବ, ଯେଉଁମାନେ ସବୁ କାମ କରୁଛନ୍ତି ସେ ତାଙ୍କର କାମଟାକୁ ଏଠି ପ୍ରେଜେଣ୍ଟ କରିପାରିବେ। ଖାଲି ସେତିକି ନୁହେଁ, ଡେଲିଗେଟ୍ ମାନେ ମଧ୍ୟ କିଛିଟା ଜ୍ଞାନ ପାଇବେ, ତାହେଲେ ସେମାନେ ଠିକ୍ ଭାବେ ରୋଗୀମାନଙ୍କୁ ଚିକିତ୍ସା କରିପାରିବେ। ତାଠାରୁ ଆଉ ଗୋଟେ ଅଧିକା ବଡ଼ କଥା ହେଲା, ଯେଉଁ ଅନେକ ଅନ୍ତଃସ୍ରାବୀ ରୋଗ ହେବାର ଏକ କାରଣ ହେଲା ଜୀବନଶୈଳୀରେ ପରିବର୍ତ୍ତନ। ତ ଏଇ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେମାନଙ୍କ ଠାରୁ ସାଧାରଣ ଜନସାଧାରଣ ଏ ବିଷୟରେ କିଛିଟା ଜାଣିଲେ ସେମାନେ ନିଜର ଜୀବନଶୈଳୀକୁ ଟିକେ ପରିବର୍ତ୍ତନ କରିପାରିବେ।